ଆଜି ମୁଁ ବନେଇବି ଆଲୁ ପୁର ଦହିବରା। ସେଥିପାଇଁ ମୁଁ ନେଇଛି 400 ml ଦହି, ଆଲୁ 4ଟି ସିଝା ଆଲୁ, ପିଆଜ ଛୋଟ ଛୋଟ କଟା ଗୋଟେ ବାଉଲ, ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ବଟା ମସଲା କଷିବା ପାଇଁ ଜିରା, ଧନିଆ, ଲଙ୍କା, ରସୁଣ, ଅଦା। ଏବେ ଆମର କଡ଼େଇ ଗରମ ହେଇଗଲାଣି, ତେଲ ଦେବା। ତେଲ ଗରମ ହେଇଗଲାଣି, ସୋରିଷ ଦେବା। ଆଲୁ କଷିବା ଆଗରୁ ଛୁଙ୍କ ଟିକେ ରେଡ଼ି କରିବା। ଭୃସଙ୍ଗ ପତ୍ର, ସୋରିଷ, କଞ୍ଚା ଲଙ୍କା ଦହିରେ ପକାଇବା ପାଇଁ। ଏବେ ଆମେ ଫୁଟଣକୁ କାଢ଼ିଦେବା। ଥଣ୍ଡା ହେଲା ପରେ ଦହିରେ ପକାଇବା। ଗରମ ଥିଲେ ଦହି ଫାଟିଯିବ। ଏବେ ଆଲୁ କଷିବା। ଏବେ ଏଥିରେ ପିଆଜ ଦେଇଛି। ଏଇଟା ଆମର ଭାଜି ହେଇଗଲାଣି। ହଳଦୀ ଗୁଣ୍ଡ ଦେବା। ବଟା ମସଲାକୁ ଦେଇଦେବା। ମସଲା କଷି ହେଇଗଲାଣି। ଏବେ ଆମେ ଆଲୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମର ଆଲୁ କଷା ହେଇଗଲାଣି। ଏଥିରେ ଧନିଆ ପତ୍ର ଟିକେ ଦେଇଦେବା ଆଉ ଭଲ ଭାବରେ ଘାଣ୍ଟି ଦେବା। ଏବେ ଗୋଟିଏ ପ୍ୟାନ୍ ଗ୍ୟାସରେ ବସେଇବା ଛାଣିବା ପାଇଁ। ଆମର ଛୁଙ୍କ ଥଣ୍ଡା ହେଇଗଲାଣି। ଏବେ ଦହିରେ ଆମେ ପକାଇଦେବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ। ଆପଣ ଚାହିଁଲେ ଶୁଖା ଲଙ୍କା ବି ଦେଇପାରିବେ। ପାଣି ଟିକେ ଦେବା ଦହିରେ। ବହଳିଆ ହେଇଛି ତ ପାଣି ଟିକେ ଦେଲେ ବରା ଯାକ ସବୁ ଭେଦିଯିବ। ଏବେ ଦହିରେ ଆମେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଦହିରେ ଗରମ ଛୁଙ୍କ ଦେବେନି, ଦହି ଫାଟିଯାଏ। ଏବେ ଆମେ ପ୍ୟାନ୍ରେ ତେଲ ଢାଲିବା। ରିଫାଇନ୍ ତେଲ କିମ୍ବା ରାଇସ୍ ବ୍ରାନ୍ ଅଏଲ୍ ଆପଣ ନେଇପାରିବେ। ଆଲୁକୁ ଆମେ ଏମିତି ଗୋଲ ଗୋଲ ଚେପ୍ଟା ଚେପ୍ଟା କରିକିରି ପୁରକୁ ରଖିବା, ଶୀଘ୍ର ଶୀଘ୍ର ହେବ।
ମୁଁ ବରା କରିବା ପାଇଁ 200 ଗ୍ରାମ ଚୋପା ଥିବା ବିରି ଡାଲି, 50 ଗ୍ରାମ ଉଷୁନା ଚାଉଳ 4ରୁ 5 ଘଣ୍ଟା ବତୁରାଇ ଭଲ ଭାବରେ ଧୋଇ
ଗ୍ରାଇଣ୍ଡ କରି ପିଠଉକୁ ଭଲ ଭାବରେ ଫେଣ୍ଟି ମୁଁ ରଖିଛି। ଦେଖନ୍ତୁ, ଏମିତି ପିଠଉ ଉପରେ ରଖିଦେଇକିରି ତା ଉପରେ ଏମିତି ଆଉ ଟିକେ ପିଠଉ ଦେଇ ଦେଇକିରି ତଲୁ ଏମିତି ଧରି ଆଣିବା, ବରାକୁ ତେଲରେ ପକାଇଦେବା।
ତେଲ ଗରମ ହେଇଗଲାଣି।
ଏଭଳି ଭାବରେ ସବୁତକ କରିବା। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଆସୁଛି। ଦେଖନ୍ତୁ।
ଏବେ ଆମ ତଳ ପାଖ ହେଇଗଲାଣି, ଆମେ ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ହେଇଦେବେ, ନହେଲେ ଭିତରଟା କଞ୍ଚା ରହିଯିବ। ଏବେ ଆମର ଆଲୁ ପୁର ବରା ହେଇଗଲାଣି। ଏବେ ଏହାକୁ ଆମେ ଦହିରେ ପକାଇଦେବା।
ଏହାକୁ ଆପଣ ଦହିରେ ନ ପକାଇ ଚଣା ତରକାରୀ କିମ୍ବା ଚଟଣିରେ ମଧ୍ୟ ଖାଇପାରିବେ।
ପ୍ଲେଟ୍ରେ 5 ମିନିଟ୍ ପାଇଁ ରଖିଦେବା, ଟିକେ ଥଣ୍ଡା ହେଇଯିବ, ତାପରେ ପକାଇବା।
ଦହିରେ ଗରମ ବରା ପକାଇଲେ ଦହି ଫାଟିଯିବ।
ଯେଉଁ ବରା ଥଣ୍ଡା ହେଇଯାଇଛି, ଆମେ ଏହାକୁ ଦହିରେ ପକାଇଦେବା।
ଏହାକୁ ଅଧା ଘଣ୍ଟା ପାଇଁ ଛାଡ଼ିଦେବା, ଭଲ ଭାବରେ ଭେଦିଯିବ।
ଏବେ ଆମର ଦହିବରା ରେଡ଼ି ହେଇଗଲାଣି, ଭଲ ଭାବରେ ଏବଜର୍ବ କରିନେଇଛି। ଦେଖନ୍ତୁ, ଏଟା ଛୋଟ ଛୋଟ କଟା ପିଆଜ ଆଉ କଞ୍ଚା ଲଙ୍କା ଉପରେ ଛିଞ୍ଚି ଦେବା। ଧନିଆ ପତ୍ର ଗାର୍ନିସିଂ କରିବା ଆଉ ବାରିକ ସେଉ ଉପରେ ଦେଇଦେବା। ଚାଟ୍ ମସଲା ଟିକେ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ମଧ୍ୟ ଟିକେ ଦେଇଦେବା। ଦେଖନ୍ତୁ, କେତେ ଭଲ ଭାବରେ ଦହି ଏବଜର୍ବ କରିନେଇଛି ବରା ଭିତରକୁ। ଦେଖନ୍ତୁ, ଆଲୁ ଟିକେ ଟିକେ ମୁହଁକେ ଯାଉଥିବା, କେତେ ଟେଷ୍ଟଫୁଲ୍ ଲାଗେ। ଥରେ ବନେଇ ଖାଇ ଦେଖନ୍ତୁ।